ପିଲାମାନେ, ଆଜି ଆମେ ପଢ଼ିବା ବଜ୍ର ଗୁଣନ ପ୍ରଣାଳୀରେ କିଭଳି ସହ ସମୀକରଣ ଦ୍ୱୟକୁ ସମାଧାନ କରିବା। ବୁଝିଲ ପିଲାମାନେ? ମନ ଦେଇକି ଟିକେ ଶୁଣିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଦେଖ, ଏ ଯୋଉ ସହ ସମୀକରଣ ଦୁଇଟି ଯୋଉ ଦେଇଛି, ପ୍ରଥମ ସମୀକରଣ ହେଲା x plus 2y plus 1 equal to 0, 2x minus 3y minus 12 equal to 0। ଏ ହେଲା ସମୀକରଣ 1, ଇଏ ହେଉଛି ସମୀକରଣ 2। ଦୁଇଟି ସମୀକରଣ ଦେଇଛି ଆମକୁ। ଗୋଟିଏ ସମୀକରଣ ହେଲା x plus 2y plus 1 equal to 0, ଆଉ ଗୋଟେ ହେଉଛି 2x minus 3y minus 12 equal to 0। ଏ ଯୋଉ ସହ ସମୀକରଣ ଦ୍ୱୟ ଦେଇଛି, ଏଇ ସହ ସମୀକରଣ ଦ୍ୱୟକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। କେଉଁ ପ୍ରଣାଳୀରେ? ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। ତ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା ବେଳେ ଆମେ ପ୍ରଥମ କାମ କଣ କରିବା? ପ୍ରଥମେ ଆମେ A1 B1 C1 ବାହାର କରିବା, A2 B2 C2 ର ମୂଲ୍ୟ ବାହାର କରିବା। ପ୍ରଥମେ A1 ବାହାର କରିବ। A1 equal to, ଏଇଠି ଇଏ ହଉଛି A1 B1 C1, ବୁଝିଗଲା? ଏଇଠି କିଛି ଯଦି ନମ୍ବର ନାହିଁ ଜାଣିବ ଏଠି 1 ଅଛି, ତେଣୁ A1 equal to କେତେ ନେବ? 1। ସେଭଳିଆ B1 ଜାଗାରେ କେତେ ଅଛି? 2 ଅଛି, ତେଣୁ B1 equal to 2 ନେବ। ସେଭଳିଆ C1 ଜାଗାରେ କେତେ ଅଛି? ପ୍ଲସ୍ 1 ଅଛି, ତେଣୁ ପ୍ଲସ୍ 1 ନେବ। ସେଭଳି A2 ଜାଗାରେ ଅଛି ଆମର 2 ଅଛି, ତେଣୁ A2 equal to 2 ନେବ। ମାଇନସ୍ 3 ଅଛି, B2 ଜାଗାରେ କେତେ ଅଛି? Minus 3, B2 equal to minus 3। ଆଉ C2 କେତେ ଅଛି? Minus 12, C2 equal to minus 12। ଆମେ A1 B1 C1 ପାଇଗଲେ। ସେଇଭଳିଆ ସମୀକରଣ 2 ରୁ A2 B2 C2 ମଧ୍ୟ ପାଇଗଲେ। ଏ ବାହାର କଲା ପରେ ତମେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ ଯୋଉ ସୂତ୍ରଟି ଅଛି ତାକୁ ପ୍ରୟୋଗ କରିବ। ସୂତ୍ରଟି ହେଲା କଣ? ଲେଖିବ ଏଠି x by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ଏ ହେଉଛି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବାର ସୂତ୍ର, ବୁଝିହେଲା? ତେଣୁ ଏଇ ସୂତ୍ରଟି ପ୍ରଥମେ ଲେଖିବ, ତାପରେ B1 ର ମୂଲ୍ୟ ଯାହା B1 ଜାଗାରେ ଲେଖିବ, C2 ର ମୂଲ୍ୟ ଯାହା C2 ଜାଗାରେ ଲେଖିବ। ତ B1 ଆମେ ଲେଖିବା, ତାପରେ x by B1, B1 ର ମୂଲ୍ୟ କେତେ ଅଛି ଦେଖ, B1 ର ମୂଲ୍ୟ ଅଛି କେତେ? 2, ତେଣୁ ଏଠି ଲେଖିବ 2 into C2, C2 ର ମୂଲ୍ୟ କେତେ ଅଛି ଦେଖ ଏଠି, ଏଇଟା ହଉଛି C2, C2 ର ମୂଲ୍ୟ କେତେ ଅଛି? ମାଇନସ୍ 12, ତେଣୁ ଏଠି ମାଇନସ୍ 12 ଲେଖିବ। ମାଇନସ୍, ଏଠି ମାଇନସ୍, ମାଇନସ୍ ଚିହ୍ନ ଦେବ। B2 C1, B2 ର ମୂଲ୍ୟ କେତେ ଅଛି? ମାଇନସ୍ 3, ତେଣୁ ଏଠି ଲେଖିବ ବ୍ରାକେଟ ଭିତରେ ଲେଖିବ ମାଇନସ୍ 3 ଇଣ୍ଟୁ C1, C1 ର ମୂଲ୍ୟ ଅଛି 1, ତେଣୁ ଏଠି 1 ଲେଖିବ, equal to y by C1, C1 ର ମୂଲ୍ୟ ଅଛି 1, ଏଠି 1 ଲେଖିବ ଇଣ୍ଟୁ A2, A2 କେତେ ଦେଖ, A2 ର ମୂଲ୍ୟ ଅଛି 2, ତେଣୁ ଏଠି 2 ଲେଖିବ। ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। C2 A1, C2 ର ମୂଲ୍ୟ କେତେ ଅଛି? ମାଇନସ୍ 12, ଏଟାକୁ ବି ବ୍ରାକେଟ ଭିତରେ ଲେଖିବ ମାଇନସ୍ 12 ଇଣ୍ଟୁ A1, A1 ର ମୂଲ୍ୟ କେତେ ଅଛି? 1, ଏଠି 1 ଲେଖିବ, ଇକ୍ୱାଲ ଟୁ ତାପରେ 1 by A1 B2, A1 କେତେ ଅଛି? 1, ତେଣୁ ଏଠି 1 ଲେଖିବ ଇଣ୍ଟୁ B2, B2 ର ମୂଲ୍ୟ ହଉଛି ମାଇନସ୍ 3, ବ୍ରାକେଟ ଭିତରେ ମାଇନସ୍ 3 ଲେଖିବ, ତାପରେ ମାଇନସ୍ ଚିହ୍ନ ଦେବ। A2 B1, A2 କେତେ ଅଛି? 2 ଅଛି, ତେଣୁ 2 ଲେଖିବ। B1 A2 B1, B1 କେତେ ଅଛି ଦେଖ ଏଠି 2 ଅଛି, 2 ଲେଖିବ। ବୁଝିହେଲା? ତ ଏଠି ଦେଖ ଆମେ ଏବେ ତାକୁ ସମାଧାନ କରିବା। 2 କୁ ମାଇନସ୍ 12 ରେ ଗୁଣିଦେବ, ଇଏ ହଉଛି plus minus minus 24, minus ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 1 ଯା 3 ବା 3 କେ 3, ଏଠି 3 ଲେଖିବ, ଇକ୍ୱାଲ ଟୁ y Bai 2 କେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଏ 12 କେ 12, ଇକ୍ୱାଲ ଟୁ 1 ବାଇ 1 3 କେ 3, ତ ସରି ଇଏ ପ୍ଲସ୍ ଅଛି ମାଇନସ୍, ତେଣୁ ମାଇନସ୍ 3 ଲେଖିବ, ମାଇନସ୍ 3, ଇଏ ମାଇନସ୍ 2, ଇଏ ପ୍ଲସ୍ 2, ମାଇନସ୍ ହେଇଯିବ, 2 ଦୁଗୁଣେ 4।
X by A minus 24 plus 3, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ କରିବ? ଫେଡ଼ିବ, ଚିହ୍ନ ରହିବ। ଯେହେତୁ ବଡ଼ ମାଇନସ୍, ତେଣୁ ମାଇନସ୍ ର ଚିହ୍ନ ରହିବ। ଇଏ ହେଇଯିବ ମାଇନସ୍ 21 ଇକ୍ୱାଲ ଟୁ y by ଏ ଦେଖ 2 ଆଉ ଏ ଦିଟା ଯାକ ପ୍ଲସ୍ ଅଛି, ତେଣୁ ଆଡ୍ କରିବ, ମିଶେଇବ। 12 2 ମିଶିଲେ କେତେ ହଉଛି? 14 equal to 1 by minus 3 minus 4। ଯଦି ଦୁଇଟା ଯାକ ମାଇନସ୍ ଥାଏ, ସେ ଦୁଇଟାକୁ ମିଶେଇବ, ଚିହ୍ନ ରଖିବ ମାଇନସ୍। 4ରେ 3 ଆଡ୍ କଲେ କେତେ ହଉଛି? 7। ଏବେ ଆମେ ପାଇଗଲେ x by minus 21 equal to y by minus y by plus 14 equal to y by 1 by minus 7। ଆମେ x ର ମୂଲ୍ୟ ବାହାର କରିବାର ଅଛି ଏବଂ y ର ମୂଲ୍ୟ ବାହାର କଲେ ଆମେ ସମୀକରଣ ଦ୍ୱୟର ଯୋଉ ସମାଧାନ ଆମେ ପାଇପାରିବା। ତ x ର ମୂଲ୍ୟ ବାହାର କରିବା, ପ୍ରଥମେ ଆମେ ତା ସହିତ ବଜ୍ର ଗୁଣନ କରିବା। X by minus 12, sorry, minus 21 equal to 1 by minus 7। ତ ବଜ୍ର ଗୁଣନ କରିଦବ। 7 ରେ x into କଲେ ସେଇ minus 7x equal to minus 21। ଦେଖ ଏଠି 21 ରେ 1 into କଲେ ସେଇ 21 ହବ। ବୋଥ ସାଇଡ ରେ ମାଇନସ୍ ଥିଲେ ପ୍ଲସ୍ କରିବ। X equal to 21 by 7, ତାକୁ 7 3 ଯା 21 ବା 7 3 21। ତେଣୁ x ର ମୂଲ୍ୟ କେତେ ପାଇଲ? 3 ପାଇଗଲ। ତାପରେ y ର ମୂଲ୍ୟ ବାହାର କରିବ। Y ର ମୂଲ୍ୟ ବାହାର କରିବାକୁ ଠିକ ସେଇଭଳିଆ y by 14 equal to ସେଇ 1 by minus 7 ସହିତ ବଜ୍ର ଗୁଣନ କରିବ। ତ ଇଏ ଯାଉଛି minus 7y equal to 14 1 ଯା 14, 14 କେ 14 ଅଛି। ତ y equal to 14 by minus 7। ଯେତେବେଳେ ଆମେ ତାକୁ minus 7 ରେ 14 କୁ ହରିଦେବା, 7 2 ଯା 14 ବା 7 2 ଗୁଣେ 14। ତେଣୁ y ର ମୂଲ୍ୟ କେତେ ପାଇଲ? ମାଇନସ୍ 2। ଏବଂ x ର ମୂଲ୍ୟ କେତେ ପାଇଲ? ପ୍ଲସ୍ 3। ତେଣୁ ସମାଧାନ ଦ୍ୱୟ ତମେ ଯୋଉ ପାଇଲ, ସମାଧାନ କିଏ କିଏ ପାଇଲ ଲେଖିବ। ଅତଏବ ସମାଧାନ ହେଲେ କିଏ କିଏ, ସମାଧାନ ଦ୍ୱୟ କିଏ କିଏ ହେଲେ? X equal to ଲେଖିବ ପ୍ଲସ୍ 3 ଆଉ y equal to ଲେଖିବ ମାଇନସ୍ 2। ଏଇଭଳି ଭାବରେ ଯଦି ଦେଇଥିବ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ, ତାହେଲେ ତୁମେ ସମାଧାନ କରିବ। ଓକେ।